ସୁବର୍ଣ୍ଣପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟ ଭିତରେ ପ୍ରଧାନମନ୍ତ୍ରୀ ଙ୍କ 105 ତମ ମନ କି ବାତ କାର୍ଯ୍ୟକ୍ରମ ଉଜୁକ ହେଇଯାଇଛି। ଆଜି ଇ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆର୍ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇକରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନାରୀ ଶକ୍ତି ବନ୍ଦନା ଅଧିନିୟମ ଅଣାଯାଇଥିବାନୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍। ପ୍ରଧାନମନ୍ତ୍ରୀଙ୍କର ଇ କାର୍ଯ୍ୟକ୍ରମକେ ସୁଦୂର ପ୍ରସାରୀ କରବାର୍କେ କର୍ମୀମାନଙ୍କୁ କୁହାଯାଇଥିଲା।
ସଙ୍ଗୀତା ସିଂଦେଓଜୀ ଯେଭଳି କି କହୁଥିଲେ, ଏବେ ଐତିହାସିକ ସ୍ପେଶାଲ ସେସନ୍ ହେଲା ପାର୍ଲାମେଣ୍ଟର। ଏତେ ଦଶନ୍ଧି ଚର୍ଚ୍ଚା ପରେ ମୋଦିଜୀ ହିଁ ଏଇଟା କରେଇ ପାରିଲେ ଯେ ମହିଳା ଆରକ୍ଷଣ ଆମ ଭାରତୀୟ ସଂସଦରେ। ଦେଖନ୍ତୁ, ବଲାଙ୍ଗୀରଙ୍କର MP ସଙ୍ଗୀତାଜୀ ବାରମ୍ବାର ଜିତିଛନ୍ତି ବିନା ଆରକ୍ଷଣ, କିନ୍ତୁ ଏଇ ପରିସ୍ଥିତିରେ ଭାରତର ସଂସଦରେ କେବଳ 12% ମହିଳା ଅଛନ୍ତି, କିନ୍ତୁ ଏହି ଆରକ୍ଷଣ ବିଲ୍ ଜରିଆରେ 33% ହେବେ। ଏଇଟା ଦେଶ ପାଇଁ ବହୁତ ଭଲ। କିନ୍ତୁ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଦେଶ ଆଗକୁ ବଢ଼ି ଚାଲିଛି, ଆପଣ ଦେଖନ୍ତୁ, ପୃଥିବୀରେ ସେ ସବୁଠାରୁ ଲୋକପ୍ରିୟ ନେତା, ବାରମ୍ବାର ମନୋନୀତ ହେଉଛନ୍ତି ଏବଂ ସିଏ ଯେଉଁ ପ୍ରକାର ଜିନିଷ, ଯେଉଁ ପ୍ରକାର ନୀତି ନିୟମ ଲାଗୁ କରିପାରୁଛନ୍ତି, କେହି ସ୍ୱପ୍ନରେ ବି ଭାବୁନଥିଲେ। ଏବେ ଗୋଟେ ଉଦାହରଣ ଦେଖନ୍ତୁ, G20 ଏତେ ବିରାଟ ଆକାରରେ ହେଲା, ଏଇଟା ଇତିହାସରେ ଏତେ ବଡ଼ କେବେ ହେଇନଥିଲା। ଅନ୍ୟ ଦେଶରେ କେଉଁଠି ତିନିଟା ଚାରିଟା ଜାଗାରେ, ଛଅଟା ଜାଗାରେ ହୁଏ, ଏଠି 200ଟା ଜାଗାରେ ହେଲା ଆମର G20। ଏବଂ ଯାହା ପୁରା ପୃଥିବୀ ସାରା ଲୋକ କହୁଥିଲେ ଯେ ଅସମ୍ଭବ, ଯେ ଏଇ ଯୁଦ୍ଧ ସମୟରେ ୟୁରୋପରେ ଯୁଦ୍ଧ ଚାଲିଛି, ଚାଇନା, ଜାପାନ, ଟାଇୱାନ ନେଇକି ଟେନସନ୍ ଅଛି, ଯେ ଏଇ ସମୟରେ କେବେ G20 ଗୋଟେ ମିଳିତ ଷ୍ଟେଟମେଣ୍ଟ ଦେଇପାରିବ ନାହିଁ। କିନ୍ତୁ ମୋଦିଜୀଙ୍କର ଏତେ ଲୋକପ୍ରିୟତା, ମୋଦିଜୀଙ୍କର ଏତେ ଷ୍ଟାଚର ଯେ ତାଙ୍କ ନିବେଦନରେ ସବୁ ଦେଶର ନେତାମାନେ ରାଜି ହେଇକି ଜଏଣ୍ଟ ଷ୍ଟେଟମେଣ୍ଟ ଇସ୍ୟୁ କଲେ। ଏଇଟା ଭାରତ ପାଇଁ ଗୋଟେ ଗର୍ବର କଥା।
ଆମର ଭାରତୀୟ ଜନତା ପାର୍ଟି 1980 ମସିହାରେ ପ୍ରତିଷ୍ଠା ହେଲା। ତା ପୂର୍ବରୁ ଜନସଂଘ ଯେ
ମୁଇଁ ସର୍ବପ୍ରଥମ କହିମି, ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇଲା ପରେ ମୁଇଁ କହିମି କି ଇ ସ୍ପେଶାଲ ସେସନ୍ ଅଫ୍ ପାର୍ଲାମେଣ୍ଟ ଗୋଟେ ଐତିହାସିକ ସେସନ୍ ଥିଲା। ୱିମେନ୍ସ ରିଜର୍ଭେସନ୍ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଦୁଇ ହାଉସେସ୍ ଅଫ୍ ପାର୍ଲାମେଣ୍ଟ, ଲୋକସଭା ରାଜ୍ୟସଭାରେ ପାରିତ ହେଲା। ଏଇଟା ଗୋଟେ ଅସମ୍ଭବ ଜିନିଷ ଥିଲା। ଆଉ ମୋଦିଜୀ ଙ୍କର ବାବଦରେ ସମସ୍ତେ ଜାଣିଛନ୍, ମୋଦି ହେ ତ ମୁମକିନ ହେ। ତାଙ୍କର କାର୍ଯ୍ୟ କରବାର ଶକ୍ତି, ତାଙ୍କର କମିଟମେଣ୍ଟ ଏତେ କଡ଼ା କି କିଛି ଜିନିଷ ତାଙ୍କର ପାଇଁ ଅସମ୍ଭବ ନାହିଁ। ଆଉ 9 ବରଷ ମୋଦି ସରକାରର କାର୍ଯ୍ୟକାଳ ସମୟରେ ମୋଦିଜୀ ସୋସିଓ ଇକୋନୋମିକ ଏମ୍ପାୱାରମେଣ୍ଟ ମହିଳାମାନଙ୍କର ପାଇଁ ଅନେକ କେନ୍ଦ୍ର ଯୋଜନା ଆରମ୍ଭ କରି କରି ସେଟା କରିଛନ୍। ଆଉ ଇଟା ଆଇସିଂ ଅନ୍ the cake କି highest body, decision making body, parliament ଆଉ ଷ୍ଟେଟ୍ ଆସେମ୍ବଲିଜରେ ମା ମାନେ ରିଜର୍ଭେସନ୍ ପାଇଛନ୍। ଏଇଟା ବହୁତ ବଡ଼ ଉପଲବ୍ଧି। ମୋର ସମସ୍ତଙ୍କୁ ବହୁତ ବହୁତ ମହିଳାମାନଙ୍କୁ ବଧାଇ। ଆଉ ରାଜ୍ୟ ବାବଦରେ ମୁଇଁ ବେଶୀ ନେଇ କିଛି କହେ। ତାଙ୍କର ଏଜେଣ୍ଡା ଅନୁସାର ସେମାନେ ରାଜ୍ୟରେ ଶାସନ କରି ଆସିଛନ୍ ଆଉ ମୋଦିଜୀଙ୍କର ଏଜେଣ୍ଡା ଅନୁସାର ମୋଦିଜୀ ଦେଶରେ ଶାସନ କରୁଛନ୍। ଆଉ ଏଇଟା ମୁଇଁ ଆଶା କରୁଛି ଆଗାମୀ ଦିନରେ ମୋଦିଜୀଙ୍କର ଅଲରେଡ଼ି ପପୁଲାରିଟି ଏତେ ବଢ଼ି ଯାଇଛି, ଏବେ G20 କନକ୍ଲୁଡ଼ ହେଲା, ଆଗାମୀ ଦିନରେ P20 ବି ହେବା, ସବୁ ପାର୍ଲାମେଣ୍ଟାରୀ ବଡିଜ୍, ବିଶ୍ୱର ପାର୍ଲାମେଣ୍ଟାରୀ ବଡିଜ୍କୁ ନେଇକରି। ଆଉ ଆପଣଙ୍କୁ ଜୟ ବାବୁ ବହୁତ ସୁନ୍ଦର ହିସାବରେ ମୋଦିଜୀଙ୍କର ବାବଦରେ ବୁଝାଇଲେ।